ଭାଉଜ, ମୋର କଲେଜ ଟାଇମ୍ ହେଲାଣି, ଜଲ୍ଦି ମୋ ଟିଫିନ ଦେଲ। ହଁ, ମୁଁ ଟିଫିନ ପ୍ୟାକ୍ କରି ରଖିଦେଇଛି, ଏବେ ଦଉଛି। ଏଇ ନିଅ ତମ ଟିଫିନ। ଆରେ, ମୋର ବି ତ ଅଫିସ ପାଇଁ ଲେଟ୍ ହେଲାଣି, ଏବେ ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଆରେ ରୀନା, ତମେ ତ କଲେଜ ଯାଉଛ, ସେଇ ବାଟରେ ହିଁ ତ ମୋର ଅଫିସ ପଡ଼ିବ। ତମେ ଟିକେ ମୋତେ ଅଫିସରେ ଛାଡ଼ିଦେବ? ନାଇଁ, ମୁଁ ନେଇକି ଯାଇପାରିବିନି, ମୋର ବହୁତ ଲେଟ୍ ହେଇଗଲାଣି। ତମେ ଅଟୋ ନହେଲେ କ୍ୟାବ୍ ବୁକ୍ କରିକି ପଳେଇ ଯାଅ। ଠିକ୍ ଅଛି, ତମେ ଯାଅ, ମୁଁ ପଳେଇବି। ଓହୋ, ବାହାରେ ଏତେ ଗରମ, ଆଜି ତ ମୁଁ ପୁରାପୁରି ଥକି ଯାଇଛି। କଣ ଯେ ଭାଉଜ, ଆସିକି ଏଠି ବସି ପଡ଼ିଲ? ତମକୁ କଣ ଦେଖାଯାଉନି ମୁଁ କଲେଜରୁ ଥକିକି ଆସିଛି? ଯାଅ, ମୋ ପାଇଁ ଗିଲାସେ ପାଣି ନେଇକି ଆସିବ। ହଉ, ମୁଁ ଏବେ ଆଣିଦଉଛି। ଏଇ ନିଅ। ରହିଯା ବୋହୁ। ତୁ ଏ କଣ କରୁଥିଲୁ ବୋହୁ? ଆଉ ତୁ ଏକା କଣ କଲେଜ ଯାଇକି ଥକି ଯାଇ? ତୋ ଭାଉଜ ବି ତ ଅଫିସ ଯାଇଥିଲା, ସେ ବି ତ ଥକି ଯାଇଛି, ତାକୁ ବି ତ ଶୋଷ ଲାଗୁଥିବ। ଆଉ ତୁ କଣ ନିଜେ ପାଣି ଗ୍ଲାସ ନେଇ ପିଇ ପାରିବୁନି? ମୁଁ ସବୁବେଳେ ତମ ଦି ଜଣଙ୍କୁ ମୋର ଦୁଇ ଝିଅ ବୋଲି ଭାବେ, କେବେ ଦୁଇ ଜଣଙ୍କ ଭିତରେ ଫରକ କରିନି। ଆଉ ଶୁଣ ବୋଉ, ତୁ ସବୁବେଳେ ତା କଥା ମାନିବା ବନ୍ଦ କର, ନହେଲେ ସେ ବିଗିଡ଼ି ଯିବ। ଆଉ ତୁ ନିଜେ କଣ ପାଣି ଗ୍ଲାସ ନେଇକି ପିଇ ପାରିବୁନି? ସବୁଥିରେ ଭାଉଜକୁ କଣ ଅର୍ଡର ଦେଇ ଦଉଛୁ? ଆରେ, ମୁଁ ତ ଭାଉଜଙ୍କୁ ପାଣି ଗ୍ଲାସ ଆଣିବା ପାଇଁ କହିଲି, ଏଇଥିରେ କୋଉଠି ପାହାଡ ଖସିଗଲା ଯେ ମତେ ଏତେ କଥା ଶୁଣଉଛୁ? ଶୁଣ ବୋହୁ, ଆଜିଠୁ ତୁ ତାର କିଛି ବି କଥା ଶୁଣିବୁନି, ସେ ତା ନିଜେ କାମ ନିଜେ କରିବ। ମାଟି ଝିଅକୁ ଠିକ କଥା ଶିଖେଇଲେ କି ନାହିଁ, କମେଣ୍ଟରେ ନିଶ୍ଚୟ ଜଣେଇବେ।